ମାଟି ତଳୁ ମିଳୁଛି ମନ୍ଦିର ଭଗ୍ନାଂଶ, ଶିବଲିଙ୍ଗ ସହ ବାହାରୁଛି ମୂର୍ତ୍ତି। ଅଞ୍ଚଳରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଭଗ୍ନାବଶେଷକୁ ସୁରକ୍ଷିତ ରଖି ଚାଲିଛି ପୂଜାର୍ଚ୍ଚନା। ଟାଙ୍ଗୀ ବ୍ଲକ କୁଞ୍ଜୁରୀ ପଞ୍ଚାୟତର ଆକାଶପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମ ନିକଟରେ ରହିଛି ବେଲେଶ୍ୱର ଦେବଙ୍କ ଭଗ୍ନ ମନ୍ଦିର। 20 ଫୁଟ ମାଟି ତଳୁ ଉଦ୍ଧାର କରାଯାଇଛି ଏହି ଭଗ୍ନ ମନ୍ଦିର। ଏଠାରେ ମାଟି ତଳୁ ଦେଉଳ ମିଳୁଥିବାରୁ ଏହି ସ୍ଥାନକୁ ଦେଉଳପଦା କହନ୍ତି ଲୋକ। ଜଣେ ଜ୍ୟୋତିଷଙ୍କ ନିର୍ଦ୍ଦେଶରେ ଏଠାରେ ଥିବା ଉଇ ହୁଙ୍କାକୁ ଖୋଳି ଲୋକେ ମନ୍ଦିରର ସନ୍ଧାନ ପାଇଥିଲେ।
ଆମ୍ବଝର ମାଳିଟାକୁ ସପନ କରିକି କହିଲା ଯେ ମୁଁ ଏଠି ବେଲେଶ୍ୱର ଠାକୁର ଅଛି, ଆଉ ଆସ ଏଠି ପୂଜା କରିବ। ସିଏ ଆମେ ବି ସେ ଜାଣିନୁ ଗାଁର। ସିଏ ଆସିକି ସେଠୁ ସବୁ କରିକି ଲୋକ ଡାକେଇକି ସବୁ କାମ କଲା।
ଖୋଳିବା ପରେ ଏଠାରୁ ମିଳିଛି ପଥର ନିର୍ମିତ ଶିବଲିଙ୍ଗ, ବୃଷଭ, ନବଗ୍ରହ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି। ଏସବୁ ଭଗ୍ନାବଶେଷକୁ ବେଲେଶ୍ୱର ନାମରେ ପୂଜା କରୁଛନ୍ତି ସ୍ଥାନୀୟ ଲୋକେ।
ବହୁତ ଦିନ ପୁରାତନ ଯୁଗର ଠାକୁର ଇଏ। ଇଏ ଏବେର ଠାକୁର ନୁହଁ, ଆମଠୁ ଆହୁରି କେତେ ବର୍ଷ ଭିତର ଠାକୁର ଇଏ, ପ୍ରତିଷ୍ଠିତ ଠାକୁର। ହଁ, ଇଏ ବେଲେଶ୍ୱର ବୋଲି ନାମ ଖ୍ୟାତ। ଏଠାରେ ଅଛନ୍ତି ବେଲେଶ୍ୱର, ଭିତରେ ଅଛନ୍ତି ଜଣେ ଗଙ୍ଗେଶ୍ୱର ବୋଲି ମହାଦେବ ମନ୍ଦିର। ସିଏ ଏ ମନ୍ଦିରକୁ ଛିନଛତ୍ର କରିଦେଇକି ଶିବ ମହାପ୍ରଭୁ କେଉଁ ଜାଗାରେ କିନି ସେ ପ୍ରତିଷ୍ଠା ହେଇକି ଅଛି, ଆମେ ଏଇ ଜାଗାରେ କିନି ପୂଜା ପାଠ କରିକିରି ଠାକୁରଙ୍କୁ ପ୍ରତିଜ୍ଞା କରିକିରି ପୂଜା ପାଠ ଆମେ ସାରେ ଚଲେଇଛୁ।
ଲକ୍ଷ୍ମୀପୁରର ଜଣେ ବୟସ୍କ ଲୋକ, 60 ବର୍ଷ ଲୋକ, ସିଏ ଆସିକି କହିବାରୁ ନାଇଁ ଏଠି ମନ୍ଦିରଟି ଅଛି, ମାଟି ତାଡ଼ିବା ଖୋଳିବା, ଏଇଟା ପାହାଡ଼ ହେଇକି ପଡ଼ିଥିଲା, ତାଙ୍କ କଥାରେ ଜଙ୍ଗଲ ହେଇକି ପଡ଼ିଥିଲା ଏ ଏରିଆ, ତାକୁ ସଫାସୁତୁରା କଲେ। 7-8 ଖଣ୍ଡି ଗାଁର ଲୋକ ଆସିଲେ, ବହୁ ଲୋକ ସୁଅ ଛୁଟନ୍ତି ଏଠିକି ଦେଖିବା ପାଇଁ। ଖୋଳିବା ଭିତରେ ଏଠି ଗୋଟେ ସିଂହ ଉଦ୍ଧାର ହେଇଛି, ଭଗା ନବଗ୍ରହ କି କୌଣସି ଆମେ କହିପାରିବୁନୁ, ଏସବୁ ମାଟି ତଳୁ ବାହାରିଛି।
ଏଠାରୁ ଭଗ୍ନାବଶେଷ ବାହାରିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକ ଅନୁସନ୍ଧାନ କରିବାକୁ ଲୋକେ ଅନୁରୋଧ କରିଛନ୍ତି।
ଭଗ୍ନସ୍ତୂପ ପାଲଟିଥିବା ବେଲେଶ୍ୱର ଦେବଙ୍କ ମନ୍ଦିର ଯଦି ପୁନରୁଦ୍ଧାର ହୋଇପାରନ୍ତା, ଯଦି ସରକାର ଐତିହାସିକମାନଙ୍କୁ ନେଇ ଗବେଷଣା କରିପାରନ୍ତେ, ତେବେ ବହୁ ଜିନିଷ ଲୋକଲୋଚନକୁ ଆସିପାରନ୍ତା ଏବଂ ଏ ସମ୍ପର୍କରେ ଲୁକ୍କାୟିତ ଥିବା ସମସ୍ତ ବିଷୟବସ୍ତୁ ଜନସାଧାରଣ ଜାଣିପାରନ୍ତେ। ଏଥିପାଇଁ ସରକାରୀ ସହାୟତା ନିହାତି ଆବଶ୍ୟକ ହୋଇପଡ଼ିଛି। ବେଲପଡ଼ା ଗ୍ରାମ ବେଲେଶ୍ୱର ମନ୍ଦିର ନିକଟରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।